ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ସାଇବର ଅପରାଧ। ଏହାକୁ ରୋକିବା ପାଇଁ ପୋଲିସ ବିଭାଗର ବଡ଼ ପଦକ୍ଷେପ।
କଲେକ୍ଟ କରିବେ, କେମିତି ସେମାନେ ଲ୍ୟାବକୁ ପଠାଇବେ और କେମିତି ତାର ଯାଞ୍ଚ କରାଯିବ, ଏସବୁ ଜିନିଷକୁ ଧ୍ୟାନରେ ରଖିକେ जो हमारा ସାଇଣ୍ଟିଫିକ୍ ଏଡ୍ ଟୁ ଇନଭେଷ୍ଟିଗେସନର ସିଖଲାଇ ଥିଲା ପୁଲିସ ପର୍ସନାଲ ପାଇଁ, ମୁଖ୍ୟତଃ ଇନଭେଷ୍ଟିଗେଟିଂ ଅଫିସର ପାଇଁ, ତା ଉପରେ ବହୁତ ଜୋର ଦିଆଯାଇଛି। ଆଜି Odisha Police National Forensic Science University Gandhinagar ସାଙ୍ଗେ ଗୋଟେ 5 ବର୍ଷର MOU sign କରିଛନ୍ତି। ସେଥିରେ ଓଡ଼ିଶା ପୁଲିସ और NFSU ନିରନ୍ତର ଯୋଗାଯୋଗରେ ରହିବେ और କେମିତି ଆମର ଓଡ଼ିଶା ପୁଲିସର ପର୍ସନାଲର, ମୁଖ୍ୟ ତୌରରେ ଇନଭେଷ୍ଟିଗେଟିଂ ଅଫିସରର ନ୍ୟାୟ ସଂହିତା ବିଷୟରେ, ସିନ୍ ଅଫ୍ କ୍ରାଇମ୍ରେ କେମିତି ଏଭିଡେନ୍ସ କଲେକ୍ଟ କରାହେବ ତା ଉପରେ କେମିତି ସିଖଲାଇ ଦିଆଯିବ, ଉନ୍ନତ ମାନର ଟ୍ରେନିଂ ଦିଆଯିବ, ସେ ବିଷୟରେ ସବୁ ଆମେ ଚର୍ଚ୍ଚା ହେଇଛୁ और ସେ MOUରେ ସବୁ ଲିଖାଯାଇଛି। ସାଇବର କ୍ରାଇମ୍ଟା ଆପଣମାନେ ଜାଣିଛନ୍ତି, ଆମର ସମସ୍ତ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଅଛି। ନିକଟ ଅତୀତରେ ମାର୍ଚ୍ଚ ମାସରେ ଓଡ଼ିଶା ପୁଲିସ 20ଟା ନୂଆ ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସିସ୍ ପୋଲିସ ଷ୍ଟେସନ ଆରମ୍ଭ କରିଛନ୍ତି। ଏବେ ଆମର ପ୍ରତ୍ୟେକ ପୁଲିସ ଜିଲ୍ଲାରେ ଗୋଟେ ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସିସ୍ ପୋଲିସ ଷ୍ଟେସନଟା ମଜୁଦ ଅଛି। ସେଥିରେ ଯେଉଁ ଆମର ଅଧିକାରୀମାନେ ପୋଷ୍ଟ ହୋଇଛନ୍ତି, ସେମାନଙ୍କର ଟ୍ରେନିଂର ବ୍ୟବସ୍ଥା କରିବା ପାଇଁ ଆଜି ଫର୍ଷ୍ଟ ବ୍ୟାଚ୍ 30 ପୁଲିସ ଅଫିସର୍ସର NFSU ଦ୍ୱାରା ସେମାନଙ୍କୁ ଟ୍ରେନିଂ ଦିଆଯିବ। ଇଏ ଟ୍ରେନିଂ କୋର୍ସଟା 5 ଦିନର ଟ୍ରେନିଂ କୋର୍ସ ହେବ। 6 ଡେରେ ସେମାନଙ୍କୁ ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚର ସାଇବର ୱିଙ୍ଗରେ କମ୍ପ୍ୟୁଟର ଲ୍ୟାବ୍ କରାଯାଇଛି, ସେଥିରେ ସେମାନଙ୍କୁ ନିଆଯିବ। ଆମର ଚେଷ୍ଟା ଅଛି କି ଆମର ଏମିତିର 16ଟା କୋର୍ସ NFSU ଜରିଆରେ କରିବୁ। ସେଥିରେ ପ୍ରାୟ 480 ଜଣ ଟ୍ରେନିଂ ପାଇବେ। ଏ 16 କୋର୍ସ ହେଲା ପରେ ଆମେ ସେଟା ଆକଳନ କରିବୁ, ଦରକାର ହେଲେ ଭବିଷ୍ୟରେ और କୋର୍ସ କରିବା ପାଇଁ ଆମେ ସୁବିଧା ଯୋଗାଡ଼ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ସିଭିଲ୍ ସାଇଡ଼୍ରେ ଆମର ଯେତେ ବି ଅଧିକାରୀମାନେ ଅଛନ୍ତି, କନଷ୍ଟେବଲ ର୍ୟାଙ୍କରୁ ଆରମ୍ଭ କରିକେ ଅଧିକାରୀ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଇନ୍ ଡ୍ୟୁ କୋର୍ସ ସମସ୍ତଙ୍କୁ ସାଇବର କ୍ରାଇମ୍ ଉପରେ ସମସ୍ତଙ୍କୁ ଶିଖଲାଇ ଦିଆଯିବ। जो ଆମେ ଭବିଷ୍ୟରେ ଆମକୁ जो ଲାଗୁଛି କି ଆସନ୍ତା ଦିନମାନଙ୍କର जो ଆମର ସମସ୍ତ ପାଇଁ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିଛି ସାଇବର କ୍ରାଇମ୍, ସେଟା ମାତ୍ର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ନ ରହିକେ ସବୁ ଟେରିଟୋରିଆଲ ପୋଲିସ ଷ୍ଟେସନକୁ ସେଥିରେ ପାରଙ୍ଗତ ହେବାକୁ ପଡ଼ିବ। ତ ଆମର ଚେଷ୍ଟା ଅଛି, ଆମର ପ୍ଲାନ୍ ଅଛି କି ଆସନ୍ତା ଦିନମାନଙ୍କର ପ୍ରତ୍ୟେକ ଆମର ଯେଉଁ ଅଧିକାରୀ और କର୍ମଚାରୀ ସିଭିଲ୍ ସାଇଡ଼୍ରେ ଅଛି, ସେମାନଙ୍କୁ ଆମେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ପାରଙ୍ଗତ କରିବା ପାଇଁ ଚେଷ୍ଟା କରିବୁ। ସେ ପ୍ରୟାସଟା ଆମର ଚାଲିଛି और ସେଥିରେ ଗୋଟେ ନୂଆ ଅଧ୍ୟାୟ ଆଜି ଆରମ୍ଭ ହେଇଛି, ଯେଉଁ ସମୟରେ NFSU ଜରିଆରେ ଆମର ଇଏ ଯେଉଁ 16ଟା ଟ୍ରେନିଂ ଯେଉଁ ମୁଁ ଆପଣଙ୍କୁ କହିଲି ଆସନ୍ତା ଦିନମାନଙ୍କର ହେବ, ସେଇଟା ଆଜି ଆରମ୍ଭ ହେଇଛି। ଧନ୍ୟବାଦ।